ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଏଇ ଜଗତରେ ଅନେକ ପଦବୀ ରହିଅଛି। ଡାକ୍ତରଙ୍କ ପଦବୀ ରହିଛି, ଯେଉଁମାନେ ରୋଗର ଚିକିତ୍ସା କରନ୍ତି। ଇଞ୍ଜିନିୟରର ପଦବୀ ରହିଛି, ଯେଉଁମାନେ ଯନ୍ତ୍ର ଜ୍ଞାନରେ ଆଗକୁ ବଢ଼ୁଛନ୍ତି। ଶିକ୍ଷକଙ୍କ ପଦବୀ ମଧ୍ୟ ରହିଅଛି, ଛାତ୍ରମାନଙ୍କୁ ଉତ୍ତମ ଭାବରେ ଶିକ୍ଷା ଦେବା ନିମନ୍ତେ। କାହା ପାଇଁ ପୋଲିସ ବିଭାଗରେ ତ ଆଉ କାହା ପାଇଁ ଜଳସେନା କିମ୍ବା ବାୟୁସେନା ବିଭାଗରେ। ଏଇ ଜଗତରେ ଯଦି ଜଣେ ଡାକ୍ତରଙ୍କର ଆବଶ୍ୟକତା ଥାଆନ୍ତା, ପରମେଶ୍ୱର ଜଣେ ଡାକ୍ତରଙ୍କୁ ପଠାଇଥାନ୍ତେ। ଯଦି ଇଞ୍ଜିନିୟରଙ୍କର ଆବଶ୍ୟକତା ଥାଆନ୍ତା, ପରମେଶ୍ୱର ଏକ ଇଞ୍ଜିନିୟର ପଠାଇଥାନ୍ତେ। ଯଦି ଜଣେ ନେତାର ଆବଶ୍ୟକ ଥାନ୍ତା, ସେ ଜଣେ ନେତାଙ୍କୁ ପଠାଇଥାନ୍ତେ। କିନ୍ତୁ ଏହି ଜଗତକୁ ଏକ ସତ୍ୟ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ଥିଲା। ସେଥିପାଇଁ ପରମେଶ୍ୱର ଜଣେ ଉଦ୍ଧାରକର୍ତ୍ତାଙ୍କୁ ପଠାଇଲେ। ପବିତ୍ର ଶାସ୍ତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟର 21 ପଦରେ ଏହିପରି ଲେଖା ଅଛି, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରିୟମାନେ, ଏହି ଜଗତରେ ପାପ କ୍ଷମା ପାଇବା ହିଁ ଏକ ବଡ଼ ଆଶୀର୍ବାଦ ଅଟେ। ପାପରୁ କ୍ଷମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କେହି କରିପାରନ୍ତି ନାହିଁ, କାରଣ ଆମ୍ଭମାନଙ୍କର ପାପ ପାଇଁ ସେ ନିଜେ ପ୍ରାଣ ଦେଇଛନ୍ତି। ତାହାଙ୍କୁ ନିଜ ପାପର କ୍ଷମା ମାଗିବା ଏବଂ ନିଜ ଜୀବନରେ ଉଦ୍ଧାରକର୍ତ୍ତା ସ୍ୱରୂପେ ଗ୍ରହଣ କରିବା। ଏହିପରି କରିବା ଦ୍ୱାରା ଆପଣ ଏକ ବଡ଼ ଆଶୀର୍ବାଦ ପ୍ରାପ୍ତ ହେବେ। ଧନ୍ୟବାଦ।
ବିବେଚ।